ଚିକିତ୍ସା ସେବା ନାଁରେ କରୋନା ବାଣ୍ଟିବେକି ମେଡ଼ିସିନ ଷ୍ଟୋର? ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମେଡିକାଲ ସାମ୍ନା ସୁବାସିନୀ ଓ ସାଇକୃପା ମେଡ଼ିସିନ ଷ୍ଟୋରର। ଟିକିଏ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଡାକ୍ତରଙ୍କୁ ଦେଖାଇବା ପାଇଁ ଏହି ଦୁଇ ମେଡ଼ିସିନ ଷ୍ଟୋର ଆଗରେ ଲାଗିଛି ଶତାଧିକ ଲୋକଙ୍କ ଭିଡ଼। ତେବେ ହାତ ଗଣତି କିଛି ଲୋକଙ୍କ ମୁହଁରେ ମାସ୍କ ଥିବାବେଳେ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିଲା। ଆଉ ଯଦି ବି କାହାର ଥିଲା, ତାହା ନାକ ପାଟି ତଳକୁ ଥିଲା। ସାମାଜିକ ଦୂରତା କଥା ତ ନ କହିବା ଭଲ। ସତେ ଯେମିତି କରୋନା କଟକଣା କିଛି ନାହିଁ, ସବୁ ପୂର୍ବ ଭଳି ସ୍ୱାଭାବିକ ରହିଛି। ଜିଲ୍ଲା ତଥା ଜଳେଶ୍ୱର ଏବେ ବି କରୋନା ସ୍ଥିତି ସଙ୍ଗୀନ ଥିବାବେଳେ ସରକାରଙ୍କ ନୀତି ନିୟମକୁ ଖାତିର ନକରି ପ୍ରଶାସନ ଓ ପୋଲିସର ନାକ ନିଶ ତଳେ ଚିକିତ୍ସା ସେବା ଆଳରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ତେବେ ଏନେଇ ଏଠାକୁ ଆସୁଥିବା ଡାକ୍ତର ପ୍ରିୟ କୁମାର ଘୋଷଙ୍କୁ ପଚାରିବାରୁ ସେ କହିଛନ୍ତି, ସାମାଜିକ ଦୂରତ୍ୱ ଓ ମୁହଁରେ ମାସ୍କ ପାଇଁ କୁହାଯାଉଛି, ମାତ୍ର ଲୋକେ ମାନୁନାହାନ୍ତି। ଆଉ ନିୟମକୁ କାର୍ଯ୍ୟକାରୀ କରିବା ମେଡିସିନ ଷ୍ଟୋରର ଦାୟିତ୍ୱ ବୋଲି କହି ଡାକ୍ତର ଶ୍ରୀ ଘୋଷ ନିଜର ମୁଣ୍ଡକୁ ଦୋଷ ଖସାଇ ଚତୁରତାର ସହ ମେଡିସିନ ଷ୍ଟୋର ମାଲିକଙ୍କ ଉପରେ ଦୋଷ ଲଦି ଦେଇଛନ୍ତି। ଅନ୍ୟପଟେ ମେଡିସିନ ଷ୍ଟୋରର ମାଲିକଙ୍କୁ ପଚାରିବାରୁ ସେ ଘଟଣାକୁ ସ୍ୱୀକାର କରିବା ସହିତ ଲୋକେ ମାନୁନାହାନ୍ତି ବୋଲି କହିଥିଲେ। ତେବେ ଏନେଇ ଜଳେଶ୍ୱର ତହସିଲଦାରଙ୍କୁ ପଚାରିବାରୁ ରୋଗୀ ଦେଖିବା ପାଇଁ ଆସୁଥିବା ଲୋକେ କିପରି ନିୟମ ମାନିବା ସମ୍ପୃକ୍ତ ମେଡିସିନ ଷ୍ଟୋରର ଦାୟିତ୍ୱ, ନିୟମ ଉଲ୍ଲଂଘନ କଲେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।